ସବକନସିୟସ୍ ମାଇଣ୍ଡ ବା ଅବଚେତନ ଅବସ୍ଥା ଓ କନସିୟସ୍ ମାଇଣ୍ଡ ବା ସଚେତ ଅବସ୍ଥା, ଏହା ମଧ୍ୟରୁ ସବକନସିୟସ୍ ମାଇଣ୍ଡ କେତେବେଳେ ସବୁବେଳେ ଶକ୍ତିଶାଳୀ ଥାଏ ଜାଣିଛନ୍ତି କି? ଏହା କେତେବେଳେ ବେଶୀ ଆକ୍ଟିଭ ରହିଥାଏ ଜାଣନ୍ତି? କୁହାଯାଏ ଆପଣ ଏହା ବଳରେ ଦୁନିଆରେ ଯାହା ଚାହିଁବେ ତାହା କରିପାରିବେ। ଦର୍ଶକ ବନ୍ଧୁ, ଆମ ସବକନସିୟସ୍ ମାଇଣ୍ଡ ସେତେବେଳେ ବେଶୀ ଆକ୍ଟିଭ ହୁଏ ଯେତେବେଳେ ଆମେ ଶୋଇବାକୁ ଯାଉ। କୁହାଯାଏ ନିଦରେ ଆମେ ଯେଉଁ ସ୍ୱପ୍ନ ଦେଖୁ, ତାହାର ସମ୍ପର୍କ ସବକନସିୟସ୍ ମାଇଣ୍ଡରେ ଚାଲିଥାଏ। ଆପଣଙ୍କ ଦିନର ଶେଷ 5 ମିନିଟ୍ ଯାହା ଆପଣ ନିଜ ମୁଣ୍ଡରେ ପୂରାଇବେ, ଆପଣଙ୍କ ଜୀବନରେ ମଧ୍ୟ ସେଇଆ ହେବାକୁ ଆରମ୍ଭ କରିଥାଏ। କୁହାଯାଏ ଏହି ସମୟରେ ମଣିଷଙ୍କ ପାଖରେ ଏକ ଭିନ୍ନ ଧରଣର ଶକ୍ତି ଥାଏ। ଏହା ସମ୍ପର୍କରେ ହୁଏତ କାହାକୁ ଜଣାନଥିବ। ଆମର ଅବଚେତନ ଅବସ୍ଥା ଦିନରେ ସବୁ ସମୟରେ ସକ୍ରିୟ ରହିଥାଏ ସତ, କିନ୍ତୁ ରାତିରେ ଶୋଇବା ସମୟରେ ଏହା ବେଶୀ ସକ୍ରିୟ ଥାଏ। କୁହାଯାଏ ଦିନ ଯେଭଳି ବି କଟିଥାଉ, କିନ୍ତୁ ଆପଣ ସବୁବେଳେ ସକାରାତ୍ମକ ଭାବିବା ଉଚିତ। ତେବେ ବି ରାତିରେ ଶୋଇବା ପୂର୍ବରୁ ଶେଷ 5 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେମିତିକି ପୁରା ଦିନରେ ଆପଣ ଭଲ କଥା ଭାବିବେ, କିନ୍ତୁ ଶେଷ 5 ମିନିଟ୍ରେ ଯଦି ନକାରାତ୍ମକ କଥା ଭାବୁଛନ୍ତି, ତେବେ ଶୋଇବା ସମୟରେ ଦୁଃସ୍ୱପ୍ନ ଆସିପାରେ। ତେଣୁ ଏମିତି କରିବାର କିଛି ଫାଇଦା ନଥାଏ। ଆପଣ ଏହାର ଅନୁଭବ ନିଜେ ମଧ୍ୟ କରିଥିବେ। ଶୋଇବା ପୂର୍ବରୁ ଶେଷ 5 ମିନିଟ୍ ହୋଇଥାଏ ବହୁତ ଖାସ୍। ଆପଣ ଏହି ସମୟରେ ଯାହା ଭାବିବେ ତାହା ପୂରଣ ହେବାର ଆଶଙ୍କା ବଢ଼ିଯାଏ। ଏହି 5 ମିନିଟ୍ର ଚିନ୍ତାଧାରା ମନ ଓ ମସ୍ତିଷ୍କ ଉଭୟକୁ ବହୁତ ପ୍ରଭାବିତ କରିଥାଏ। ଖାସ୍ କରି ଏହି ସମୟରେ ଅନେକ ଖରାପ ତଥା ନେଗେଟିଭ୍ କଥା ଅନେକ ଲୋକ ଭାବିଥାନ୍ତି, ଯାହା କରିବା ଆଦୌ ଉଚିତ ନୁହେଁ। ବରଂ ଆପଣ ଏହି ସମୟରେ ଭଲ କଥା ମାନେ ସକାରାତ୍ମକ କଥା ଭାବିବା ଉଚିତ, ଯାହା ଆପଣଙ୍କୁ ଖୁସି ଦେବ, ଯାହା ଆପଣଙ୍କ ମନ ଓ ମସ୍ତିଷ୍କକୁ ଶାନ୍ତ ରଖିବ। ରାତିରେ ଆପଣ ଫୋନ୍ ବ୍ୟବହାର କରିବା ପରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ନିଜ ବ୍ୟାକବୋନ୍ ବା ପଛ ମେରୁଦଣ୍ଡକୁ ସିଧା କରି ଶୁଅନ୍ତୁ। ଏହାପରେ 10 ଥର ଗଭୀର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ନିଜ ମନରେ ସେଇ କଥା ଭାବନ୍ତୁ ଯାହାକୁ ପୂରଣ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଏକ ଶକ୍ତି ରହିଛି, ଯାହା ସମ୍ପର୍କରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏହା ବଳରେ ଆପଣ ସବୁ କାମକୁ ପୂରା କରିପାରିବେ। ଏହା କରିବା ପରେ ଆପଣ ନିଜକୁ ଶାନ୍ତ ଅନୁଭବ କରିବେ। ତେବେ ଏହି ସମୟରେ ନିଜକୁ ଖୁସି ଦେଉଥିବା ଘଟଣାକୁ ଭାବନ୍ତୁ, ନିଜ ସ୍ୱପ୍ନକୁ ପୂରଣ କରିବା କଥା ଭାବନ୍ତୁ। ଏଥିପାଇଁ ସବୁ ଶକ୍ତି ଲଗାଇ ଦିଅନ୍ତୁ। ଏହାପରେ ସେହି ସବୁ ସକାରାତ୍ମକ କଥା ଭାବନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ ନିଦ ହୋଇନାହିଁ। ଏବେ ଜାଣନ୍ତୁ ଏହି ସବକନସିୟସ୍ ମାଇଣ୍ଡର ଦୁର୍ବଳତା କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଦୁର୍ବଳତା ଫରକ କରିବା ବା ପାର୍ଥକ୍ୟ ଜାଣିବା। ଆପଣ ଯାହା ଭାବୁଛନ୍ତି, ଏହି ଅବଚେତନ ଅବସ୍ଥା ସେସବୁକୁ ଆପଣଙ୍କ ପାଖକୁ ଆଣିଥାଏ। କିନ୍ତୁ ମୁଖ୍ୟ କଥା ହେଉଛି ତାକୁ ଜଣାନଥାଏ କେଉଁଟା ରିଏଲ୍ ଓ କେଉଁଟା ଫେକ୍। ତେଣୁ ଯାହା ଭାବୁଛନ୍ତି ସେ ସବୁକୁ ତାହା ସତ ମାନିନିଏ, ଆଉ ଏହି କଥା ସବୁବେଳେ ଭାବିଲେ ତାହା ସତ ମଧ୍ୟ ହୋଇଯାଏ। ପ୍ରକୃତରେ ଆମେ ଯାହା ଭାବିଥାଉ ତାହା ଆମ ପାଇଁ କାଳ୍ପନିକ ହୋଇଥିଲେ ବି ଆମ ସବକନସିୟସ୍ ମାଇଣ୍ଡ ପାଇଁ ତାହା ସତ ହୋଇଥାଏ। ତେଣୁ ଆପଣଙ୍କ ଉପରେ ଏଇଟା ରହିଲା ଯେ ଆପଣ କେଉଁ ସବୁ ଘଟଣାକୁ କେମିତି ଭାବୁଛନ୍ତି। ଆଉ ଯଦି ଆପଣ ଏହି ସମୟରେ କିଛି ଭୁଲ କଥା ଭାବୁଛନ୍ତି, ତେବେ ଏହା ଖରାପ ପ୍ରଭାବ ମଧ୍ୟ ପକାଇପାରେ। ତେଣୁ ମନେକରି ଆପଣ ଏହି ସମୟରେ କିଛି ନକାରାତ୍ମକ କଥା ଭାବନ୍ତୁ ନାହିଁ, ସବୁବେଳେ ସକାରାତ୍ମକ କଥା ଭାବନ୍ତୁ, ନିଜକୁ ଖୁସି ରଖନ୍ତୁ। ଏମିତି ଚିନ୍ତାଧାରା ରଖିଲେ ଜୀବନର ଧାରାକୁ ବଦଳାଇ ଦେଇପାରେ। ତେଣୁ ସବୁବେଳେ ନିଜ ଚିନ୍ତାଧାରାକୁ ନିୟନ୍ତ୍ରଣରେ ରଖନ୍ତୁ, ତାକୁ ଭଲ କଥା ଭାବିବାକୁ ଦିଅନ୍ତୁ। ସକାରାତ୍ମକ ଚିନ୍ତାଧାରା ଜୀବନକୁ ଭଲ ଗତିରେ ଯିବାକୁ ସାହାଯ୍ୟ କରିଥାଏ। ତେଣୁ ଶୋଇବା ଆଗରୁ ସକାରାତ୍ମକ କଥା ନିହାତି ଭାବନ୍ତୁ। ଆପଣ ଏହି କଥାକୁ ମାନିବା ପାଇଁ ଆଜି ରାତିରେ ହିଁ ପରୀକ୍ଷା କରନ୍ତୁ। ନିଜେ ଶୋଇବା ଆଗରୁ ଶେଷ 5 ମିନିଟ୍ ସକାରାତ୍ମକ କଥା ଭାବନ୍ତୁ। ଯାହା କରିବାକୁ ଚାହୁଁଛନ୍ତି ସେଥିରେ ଯେପରି ସଫଳତା ପାଇବେ ସେ କଥା ଭାବନ୍ତୁ। ଜୀବନରେ ସବୁ ଖୁସି ଯେପରି ଆପଣଙ୍କୁ ମିଳୁ ଏହା ଭାବି ଶୁଅନ୍ତୁ। ଦେଖିବେ, ଏହି କଥାର ସତ୍ୟତା ଥିଲେ ନିହାତି ଭାବେ ଆପଣଙ୍କ ସ୍ୱପ୍ନ ବି ପୂରା ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ଦୁନିଆରେ ଥିବା କିଛି ଏଭଳି ସିକ୍ରେଟ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।